ହିସାବ ପରେ ହିସାବ ଚାଲିଛି, ହେଲେ ସରୁନି ଟଙ୍କା ଗଣା। ଏପଟେ କାଗଜପତ୍ର ଦେଖି ହିସାବ ହେଉଛି ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଛନ୍ତି। ଆଜି ଓଏମପି ସିକ୍ସ ବାଟାଲିୟନର ସିପାହୀ ସନ୍ଦୀପ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଛନ୍ତି। ତେବେ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବୋଲି ଅଭିଯୋଗ ହେବା ପରେ ଏଭଳି ଚଢ଼ାଉ କରାଯାଇଛି। ଆଜି ଗୋଟିଏ ଦିନରେ ଏକା ସାଙ୍ଗରେ ତାଙ୍କର ସରକାରୀ ବାସଭବନ ସମେତ ପାଞ୍ଚଟି ଜାଗାରେ ଚଢ଼ାଉ ଜାରି ରହିଛି। ଆଉ ସବୁଠୁ ବଡ଼ କଥା, ଏ ଚଢ଼ାଉ ବେଳେ ନଗଦ 2 ଲକ୍ଷ ଟଙ୍କା ମିଳିଛି। ଏବେ ବି ତନାଘନା ଚାଲୁ ରହିଥିବା ବେଳେ ଆଗକୁ ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପତ୍ତିର ବିଶେଷ ବିବରଣୀ ମିଳିବା ନେଇ ଅନୁମାନ କରାଯାଉଛି। କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।